ମୁଁ ଯବାନମାନଙ୍କୁ ଟ୍ରେନିଂ ଦିଏ ପାଇକ ଏକାଡେମୀରେ କି ଦେଶ ପାଇଁ ଯାଇ ଆର୍ମି, ନେଭି, ଏୟାରଫୋର୍ସ ଜଏନ୍ କରନ୍ତି। ତ ସେ କଷ୍ଟ ମୁଁ ଜାଣିଛି, କାହିଁ ମୁଁ ନିଜେ ତାଙ୍କ ସାଙ୍ଗରେ ସେଇ କଷ୍ଟଟା କରେ। 4-5 ମାସ ଲାଗେ ପୁରା ଫିଟନେସ୍ ହେଇ ଯାଇ ସେଇ ଜୋସ୍ ସହିତ କି ନାଇଁ, ଦେଶ ପାଇଁ କରିବି, ଦେଶ ପାଇଁ କରିବି। ମାନେ ଏଇଭଳିଆ ଲୋକ ତାଙ୍କର ଗୋଟେ ଥାଏ, ମନରେ ଫିଲିଂ ଥାଏ ଯେ ନାଇଁ, ମୁଁ ଏଇ ନର୍ମାଲ ଚାକିରି କରିବିନି, ମୁଁ ଗୋଟେ ସର୍ଭିସ୍ ଓରିଏଣ୍ଟେଡ଼ ଚାକିରି କରିବି। ମା ବାପା ମନା କରନ୍ତି ଆମ ଓଡ଼ିଶାରେ, କିନ୍ତୁ ଏମାନଙ୍କର ଗୋଟେ ମନୋବଳ ଥାଏ ଯେ ନାଇଁ, ଟ୍ରେନିଂ ନେଇ ଦେଶ ପାଇଁ ଯାଏ। ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ସିଚୁଏସନ୍, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଲା। କାହିଁକି ତାର ଗୋଟେ ମନରେ ଥାଏ କି ଯଦି ଗୁଳି ମାରିକି ବାଜିକି ଯଦି ମଲି, ତାହେଲେ ଗୋଟେ ମୁଁ କଲି, ଗୋଟେ ଶହୀଦ ହେଲି ଭଲରେ। ଭେରି ଅନଫର୍ଚୁନେଟ୍, ସେ ସେଇ ଜୋସ୍ରେ ଯାଇଥିଲେ। ଆଉ କିନ୍ତୁ ଏଇଟା ନୁହଁ ଯେ ଆମର ଆହୁରି ଓଡ଼ିଆ ଭାଇ ଭଉଣୀମାନେ ପଛ ଘୁଞ୍ଚା ହେଇଯିବେ। This is only a small setback. ଆଉ ଆହୁରି ଅଧିକାଠୁ ଅଧିକା ଆମ ଓଡ଼ିଆ ଫାଇଟିଂ ଫୋର୍ସରେ ଯାଆନ୍ତୁ। ବନ୍ଧୁକ ଧରି ଯେଉଁ ସଲାମି ଶସ୍ତ୍ର କରୁଥିଲେ ସେମାନେ, ସେଇଭଳିଆ ଆମର ସବୁ ବନ୍ଧୁକ ଧରି ଦେଶ ପାଇଁ ଆମ ଓଡ଼ିଆ ଯେମିତି ଓଡ଼ିଆ ପାଇକ କଳିଙ୍ଗ ସେନା ଯେଉଁ ଆଗରୁ ଥିଲା, ସେଇ ଆମର କଷ୍ଟମଟାକୁ ରଖନ୍ତୁ ଆଉ ଆମ ଦେଶ ପାଇଁ ଲଢ଼ନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ କହିବି। ମୁଁ ଏଠି କହିବାକୁ ଚାହୁଁଛି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ତରଫରୁ କି ଆମର ଯେଉଁ ଯବାନମାନେ ଶହୀଦ ହେଉଛନ୍ତି, ଏଇ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଯବାନ ଶହୀଦ ହେଇଛି, ଇଏ ନିଶ୍ଚିତ ଗୋଟେ ଦୁଃଖଦ ଖବର। ଆଉ ଏମିତି ଆମ ଯବାନମାନଙ୍କୁ ନିଶ୍ଚିତ ଆମେ ଶ୍ରଦ୍ଧାଞ୍ଜଳି ଦେବା ଆଉ ରେସପେକ୍ଟ ଦେବା। ରିଟାୟାର କଲା ପରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯବାନ ସହିତ, ସେ ପୋଲିସ ବାଲା ହେଉନ୍ତୁ କି ସିଷ୍ଟମ୍ ହେଉନ୍ତୁ, ତାଙ୍କୁ ନିଶ୍ଚିତ ରେସପେକ୍ଟ କରନ୍ତୁ। ଏଇଟା ହିଁ ଆମର ଦେଶ ସେବା। ଆମର ଯଦି ଦେଶ ପାଇଁ ଆମେ କିଛି କରିବା, ଦେଶ ଆମେ ଯଦି ବଞ୍ଚେଇବା, ତାହେଲେ ଗୋଟେ ଯବାନକୁ ନିଶ୍ଚିତ ତାକୁ ରେସପେକ୍ଟ ଦେବା। କାରଣ ସଦାବେଳେ ଭଗବାନ ଆଉ ଯବାନ ଯେତେବେଳେ ଦରକାର ପଡ଼େ, ସେତେବେଳେ ଡକାଯାଆନ୍ତି। ଭଗବାନଙ୍କୁ ଆପଣ ସଦାବେଳେ ଡାକିବେନି କି ଗୋଟେ ଯବାନକୁ ଯେତେବେଳେ ଦେଶର ବିପତ୍ତି ପରିସ୍ଥିତିରେ। ଆପଣ ଦେଖନ୍ତୁ, ଏବେ ୟୁକ୍ରେନ୍ ଦେଖନ୍ତୁ କି ରଷିଆ ଦେଖନ୍ତୁ, ସେଇ ଟାଇମ୍ରେ ଏବେ ବର୍ତ୍ତମାନ ସମସ୍ତ ଯବାନ ବର୍ତ୍ତମାନ ବଳିଦାନ କରି ଆସୁଛନ୍ତି। ସେଥିପାଇଁ ସେ ଏକ୍ସ ସର୍ଭିସମ୍ୟାନ୍ ହଉ କି ଯେକୌଣସି ଯବାନ ହଉ, ଆମ ଦେଶ, ଆମର ଏଇ ଯେଉଁ ଓଡ଼ିଆ ମାଟି, ତାକୁ ସଲାମ କରିବା। Thank you, Jay Hind.